ଆଲୋକର ପର୍ବ ଦୀପାବଳି। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାରିଆଡ଼େ ଖୁସିର ମାହୋଲ। ଦୀପ, ବାଣ, ମିଠା ଦୋକାନରେ ଲୋକଙ୍କ ନାହିଁ ନଥିବା ଭିଡ଼। ବାଣ ଫୁଟାଇ, ଦୀପ ଜାଳି ସମସ୍ତେ ପାଳନ କରିବେ ଆଲୋକର ପର୍ବ। କିନ୍ତୁ ବାଣ ଫୁଟାଇବା ବେଳେ ଟିକିଏ ସତର୍କ ହେଲେ ବହୁ ଅଘଟଣକୁ ଏଡ଼ାଇ ପାରିବେ ଆପଣ। ଏଣୁ ସମ୍ପୂର୍ଣ୍ଣ ସୁରକ୍ଷିତ ଦୀପାବଳି ପାଳନ ପାଇଁ କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ହେବ ଆଉ କିଭଳି ରହିବେ ଆପଣ ସତର୍କ, ଆସନ୍ତୁ ସେ ବିଷୟରେ ଜାଣିବା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ଆପଣ ସନ୍ଧ୍ୟା 8ଟାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଆପଣ ବାଣ ଫୁଟାଇ ପାରିବେ। କେବଳ ଲାଇସେନ୍ସ ପ୍ରାପ୍ତ ବାଣ ବିକ୍ରେତାମାନଙ୍କ ଠାରୁ ବାଣ କିଣନ୍ତୁ। ଛୋଟ ପିଲାମାନଙ୍କୁ ଏକୁଟିଆ ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ। 125 ଡେସିବିଲ୍ ଅଧିକ ଶବ୍ଦ କରୁଥିବା ବାଣ ବିକ୍ରି ଓ ଫୁଟାଇବା ପରେ ନିଷେଧ ଜାରି କରାଯାଇଛି। ତେଣୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାନ୍ତୁ ନାହିଁ। ଏହି ସବୁ ବାଣ ଫୁଟାଇବା ଦ୍ୱାରା ଶବ୍ଦ ପ୍ରଦୂଷଣ ହେବା ସହ ଏହା ଆମ ଶୁଣିବା ଶକ୍ତିକୁ ହ୍ରାସ ପାଇଥାଏ। ଟ୍ରେନ୍ ବା ବସ୍ରେ ଯାତାୟାତ ସମୟରେ ସାଙ୍ଗରେ ବାଣ ନେଇ ଯିବାକୁ ସମ୍ପୂର୍ଣ୍ଣ ଦଣ୍ଡନୀୟ ଅଟେ। ରେଶମ ଓ ପଶମ ବସ୍ତ୍ର ପିନ୍ଧି ବାଣ ଫୁଟାନ୍ତୁ ନାହିଁ। ବାଣ ଫୁଟାଇବା ସମୟରେ ସର୍ବଦା ସୂତା କପଡ଼ା ପିନ୍ଧି ବାଣ ଫୁଟାନ୍ତୁ। ବାଣ ଫୁଟାଇବା ଦ୍ୱାରା ହେଉଥିବା ଦୁର୍ଘଟଣାରୁ ରକ୍ଷା ପାଇବା ନିମନ୍ତେ ପ୍ରଥମେ ପ୍ରାଥମିକ ଚିକିତ୍ସା ପ୍ରତି ଧ୍ୟାନ ଦିଅନ୍ତୁ। ସାମୂହିକ କାର୍ଯ୍ୟକ୍ରମ ଆୟୋଜନ କଲେ ଜନବସତି ଠାରୁ ଦୂରରେ ଥିବା ଖୋଲା ପଡ଼ିଆରେ ବାଣ ଫୁଟାନ୍ତୁ। ଚାଇନା ବାଣ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ ବାଣକୁ ହାତରେ ଧରି ଫୁଟାନ୍ତୁ ନାହିଁ। ଅଗ୍ନି ସଂଯୋଗ ପରେ ନିରାପଦ ନିଜକୁ ରଖି ବାଣ ଫୁଟାନ୍ତୁ। ସେହିପରି ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ଧାର୍ମିକ ସ୍ଥାନଗୁଡ଼ିକରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ବର୍ଜନୀୟ ଅଟେ। ନିରୀହ ପଶୁଙ୍କ ଉପରେ ବାଣ ପ୍ରୟୋଗ କରନ୍ତୁ ନାହିଁ ଓ ଜରୁରୀକାଳୀନ ପରିସ୍ଥିତିରେ ସହାୟକ ପାଇଁ ପୋଲିସ କଣ୍ଟ୍ରୋଲ ରୁମ୍ 100 କିମ୍ବା ଦମକଳ କେନ୍ଦ୍ର ନମ୍ବର 101କୁ ଫୋନ୍ କରନ୍ତୁ। ଫୁଟାଇ ସାରିବା ପରେ ଅଧା ଫୁଟା ବାଣଗୁଡ଼ିକ ପୋଖରୀ କିମ୍ବା କୂଅ ମଧ୍ୟକୁ ଫୋପାଡ଼ନ୍ତୁ ନାହିଁ। ଏହାଦ୍ୱାରା ଜଳ ପ୍ରଦୂଷଣ ହେବା ସହ ମାଛମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଦୀପାବଳିରେ ବାଣ ଫୁଟାଇବା ଦ୍ୱାରା ପରିବେଶ ବହୁ ମାତ୍ରାରେ ପ୍ରଦୂଷଣ ହୋଇଥାଏ। ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଦେଶର ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇବା ଦ୍ୱାରା ସେଠାକାର ପରିବେଶ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା, ଯାହାକି ପରିବେଶ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ସାଜିଥିଲା। ଦୀପାବଳି ଖୁସି ଓ ଆନନ୍ଦ ଉଲ୍ଲାସର ପର୍ବ ଅଟେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଦୀପାବଳିକୁ ଧୁମଧାମରେ ସହ ପାଳନ କରନ୍ତୁ। Happy Diwali. Bureau report, Konark TV.